ଗତକାଲି ଥିଲା ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଗତକାଲିର ଦିନକୁ ପଞ୍ଚାୟତିରାଜ ଦିବସ ରୂପେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ପାଳିତ ହେଉଛି। ସେହି ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀକୁ ବିଜୁ ଜନତା ଦଳ ବହୁ ଆଡ଼ମ୍ବର ସହକାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳିତ କରୁଛି। ଏହି ମର୍ମରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ଚଉପୁର ହାଟ ପଡ଼ିଆଠାରେ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର, ମାର୍ଶାଘାଇ ଓ ଡେରାବିଶ ବ୍ଲକ ଅଞ୍ଚଳରୁ ହଜାର ହଜାର ମହିଳା, ଯୁବକ, ଛାତ୍ର ଯୋଗ ଦେଇଥିଲେ। ଗତକାଲିର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ଅରବିନ୍ଦ ମଲ୍ଲିକ, ଧନେଶ୍ୱର ସେଠୀ, ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବଙ୍ଗାଳପୁର ସରପଞ୍ଚ ଅମିୟ କୁମାର ଜେନା, ସମିତି ସଭ୍ୟା ମହିଶ୍ୱତା ସାମଲ, ଦୀପକ ମହାପାତ୍ର ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସେହି ମହାନ ଜନନାୟକ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ଆଜି ସାରା ରାଜ୍ୟବାସୀଙ୍କ ହୃଦୟରେ ସ୍ଥାନ ପାଇଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଭଗବାନ ଜେନା, ସରପଞ୍ଚ ମାନସ ରଞ୍ଜନ ରାଉତ, ରଞ୍ଜନ ନାୟକ, ଅଭୟ କୁମାର ମଲ୍ଲ, କିଶୋର ମହାପାତ୍ର, ଯୁବନେତା ବଳରାମ ଦାସ, ଉମେଶ ମହାରଣା, ପ୍ରହ୍ଲାଦ ସାହୁ, ରଞ୍ଜନ ସ୍ୱାଇଁ, ଭଜହରି ସେନାପତି, ନାରୀ ନେତ୍ରୀ ସୁଦସ୍ମିତା ଲେଙ୍କା, ଶାନ୍ତିଲତା ପଟ୍ଟନାୟକ, ସରପଞ୍ଚ ମଞ୍ଜୁଲତା ବେହେରା, ସଂଯୁକ୍ତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ତେଣୁ ଏ ଅବସରରେ ସମଗ୍ର ରାଜ୍ୟ ଆଜି 4.5 କୋଟି ଓଡ଼ିଆ ଆଜି ଉତ୍ସବ ମୁଖରିତ। ସମଗ୍ର ରାଜ୍ୟରେ ଆଜି ଉତ୍ସବ ମନା ହେଉଛି। ବିଶେଷ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାର, ଇଏ ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କର୍ମଭୂମି। ତେଣୁ ଏ ପାଟକୁରାବାସୀ ନିଶ୍ଚିତ ଭାବରେ ଅଧିକ ଉତ୍ସାହିତ ହୋଇ ପାଳନ କରୁଛନ୍ତି। ବିଶେଷ ଭାବରେ ଯେତେ ଏଠି ଦେବାଦେବୀ ମନ୍ଦିର ଅଛି, ଅନୁଷ୍ଠାନ ଅଛି, ମସଜିଦ୍ ଅଛି, ସେଠି ମଧ୍ୟ ସ୍ପେଶାଲ ପ୍ରେୟାର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେତେ ମନ୍ଦିର ଅଛି, ମଠ ଅଛି, ସେଠି ମା ମାଉସୀମାନେ ଆଜି ସକାଳୁ ଆଜି ବେଳାବେଳି ସ୍ନାନ କରି ସମସ୍ତେ ଯାଇକି ଆଜି ଦୀପ ଜାଳି ଆଜି ଭଗବାନଙ୍କ ଠାରେ ଆଜି ପ୍ରାର୍ଥନା କରିଛନ୍ତି, ତାଙ୍କ ସ୍ୱର୍ଗତ ଆତ୍ମା କିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଆମ ଉପରେ ଛତ୍ରଛାୟା ଭଳି ରହୁ। ବିଗତ ଦିନରେ ସବୁ ସମୟରେ ବିଜୁବାବୁ ଆଜି ତାଙ୍କ ଅବର୍ତ୍ତମାନରେ ମଧ୍ୟ ତାଙ୍କ ନାମରେ ଗଠନ ହୋଇଥିବା ଏ ନାମିତ ଏଇ ଯେଉଁ ଦଳ, ବିଜୁ ଜନତା ଦଳ, ଏ ସମଗ୍ର ରାଜ୍ୟବାସୀଙ୍କୁ ସେବା ଯୋଗାଇ ଆସୁଛି। ସେ ସେବା, ସେ ଛତ୍ରଛାୟା ତଳେ ରହିବା ପାଇଁ ସେ ସେବା କେମିତି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ବିଜୁବାବୁ ଆଜି ଏଠି ଏଇ ଇହଧାମରେ ନାହାନ୍ତି, ତାଙ୍କ ଶରୀର ନାହିଁ, କିନ୍ତୁ ତାଙ୍କ ଆତ୍ମା ସବୁବେଳେ ଗାଇଡ଼ କରୁଛି ଯେ ବିଜୁ ଜନତା ଦଳ ମାଧ୍ୟମରେ ଓଡ଼ିଶାବାସୀଙ୍କ ସେବା ଏବଂ ଆଶୀର୍ବାଦ ଯୋଗାଇ ଆସୁଛି। ସେଟା କେମିତି କାୟମ ରହିବ, ଏ ପାଟକୁରା ଅଞ୍ଚଳର ସମସ୍ତ ମା ମାଉସୀମାନେ, ଗୁରୁଜନମାନେ ସମସ୍ତେ ଆଜି ସବୁ ପ୍ରଭୁଙ୍କଠାରେ, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିକି କାମନା କରୁଛନ୍ତି।
ଏ ଛତାରେ ଗୋଟେ ଆୟୋଜନ କରାଯାଇଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଛତାଠାରେ ଏକ ବିଜୁ ଜୟନ୍ତୀ ଆୟୋଜନ କରାଯାଇଛି।
ମୁଁ ସେ ବିଷୟରେ ଅବଗତ ନାହିଁ, ଆମକୁ କୌଣସି ସୂଚନା ନାହିଁ ସେ ବିଷୟରେ।
ଏଇଟା ଦଳୀୟ ତରଫରୁ କରାଯାଇଥିଲା ନା ଏମିତି କିଛି ଥିଲା?
ଏଇଟା ତ ନିଶ୍ଚିତ ଭାବରେ ମାନନୀୟ ବିଧାୟିକା ମା ସାବିତ୍ରୀ, ପାଟକୁରା ବିଧାୟିକା ଅଛନ୍ତି, ଇଏ ତାଙ୍କରି ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ ଅଛି। ବିଜୁବାବୁଙ୍କର ଆଜି ଜନ୍ମ ଜୟନ୍ତୀ ଯେଉଁ ଚଉପୁରଠାରେ ପାଳନ କରାଯାଉଛି, ଆଉ କେଉଁଠି ଯଦି କିଏ ପାଳନ କରୁଛି ମୁଁ ଜାଣିନାହିଁ, ଆମକୁ କୌଣସି ଖବର ନାହିଁ, ସୂଚନା ନାହିଁ ସେ ବିଷୟରେ।
ନବୀନ ପଟ୍ଟନାୟକ କେମିତି ଆମର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ତାକୁ ହାତ ମୁଠାକୁ ଟାଣ କରିବେ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବହୁତ ବହୁତ ଆଶା ରଖୁଛି ଯେ ଆପଣଙ୍କ ସ୍ନେହ ଶ୍ରଦ୍ଧା ସେମିତି ମୋ ଦେହରେ ଲାଗିକି ଥିବ।
ଅନୁଭୂତିର କଥା ଆପଣମାନେ ଶୁଣିଲେ। ଭାବି କହୁଥିଲେ ସେ ଯେତେବେଳେ
ଦେବ ଇଷ୍ଟଦେବ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଏ ପାଟକୁରା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ବସବାସ କରୁଥିବା ସମସ୍ତ ଦେବାଦେବୀ ମନ୍ଦିର, ସମସ୍ତ ମହାପୁରୁଷ ପୀଠକୁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ଆଜି ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ମୁରବୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ଏବଂ ଏ ବିଶେଷ ସଭାରେ ଉପସ୍ଥିତ ମୋ ସମସ୍ତ ମା, ମାଉସୀ, ଗୁରୁଜନମାନେ, ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ମୋ ଯୁବବନ୍ଧୁମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ସ୍ନେହଭରା ଆଲିଙ୍ଗନ। ଆଜି ପ୍ରବାଦ ପୁରୁଷ ବିଜୁବାବୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ନିଶ୍ଚିତ ଭାବରେ ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ସାରା ଓଡ଼ିଶା ଆଜି ଏ ରାଜ୍ୟର ପରିଚୟ, ଏ ରାଜ୍ୟର ବିଗତ ଦିନର ମୁରବୀ, ଆଜି ମଧ୍ୟ ଯାହାର ଆଶୀର୍ବାଦରେ ଆମେମାନେ ଆଜି ସୁଖ ନିଦ୍ରାରେ ରହୁଛୁ, ଆମେମାନେ ଜୀବନଟାକୁ ସରସ କରୁଛୁ, ସେଇ ବିଜୁବାବୁ, ଯାହାଙ୍କ ନାମରେ ନାମିତ ବିଜୁ ଜନତା ଦଳ, ଯିଏ ଦୀର୍ଘ 25 ବର୍ଷ ହେବ ସମଗ୍ର ଓଡ଼ିଶାବାସୀଙ୍କର ସେବା ଯୋଗାଇ ଆସୁଛି, ସେଇ ବିଜୁବାବୁଙ୍କର ଆଜି ଜନ୍ମ ଜୟନ୍ତୀ। ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରିବା ଆମର ନିତ୍ୟାନ୍ତ ଆବଶ୍ୟକ କର୍ତ୍ତବ୍ୟ ମଧ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଶେଷ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ପରିଚୟର ଆବଶ୍ୟକତା ନାହିଁ। କିନ୍ତୁ ନିଶ୍ଚିତ ଭାବରେ କେତେ ଗୁଡ଼ିଏ କଥା ଆମେ ସ୍ମରଣ କରାଇଦେବା ଉଚିତ ଏବଂ ମନେ ରଖିବା ଉଚିତ ମଧ୍ୟ ଯେ ବିଜୁବାବୁ କାହିଁକି ଗୋଟେ ନିଆରା ପୁରୁଷ ଥିଲେ, କାହିଁକି ଏତେ ଚର୍ଚ୍ଚିତ ସେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।